ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଆରଟିଆଇରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଭାଷା ସହାୟତା କରିଥିଲେ ଅନଭିଜ୍ଞ ଏନ୍‌ଜିଓ, ସ୍ୱେଚ୍ଛାସେବୀ ସଙ୍ଗଠନ କିମ୍ବା ସେମାନଙ୍କ ପ୍ରତିନିଧି ଏ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରସ୍ତୁତି ସମୟରେ ଭାଷା ସହାୟତାରେ ଦୁଇଟି ଏନ୍‌ଜିଓର ପ୍ରତିନିଧି ସାମିଲ ହୋଇଥିବା ନେଇ ଖୋଦ୍ ଏସ୍ସିଇଆର୍ଟି ମାନିଛି। ସୂଚନା ଅଧିକାର ଆଇନ ବଳରେ ଏସ୍ସିଇଆର୍ଟିକୁ ମଗାଯାଇଥିବା ତଥ୍ୟରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଯୋଗ୍ୟତା ନ ଜାଣି ଗଣଶିକ୍ଷା ବିଭାଗ ଅଧିକାରୀମାନେ ଏନ୍‌ଜିଓ ପ୍ରତିନିଧିଙ୍କୁ ପାଠ୍ୟପୁସ୍ତକ କରିବାକୁ ହାତ କାଟି ଲେଖିଦେଇଥିଲେ। ପରିଣାମ ସ୍ୱରୂପ ଏବେ 40 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ହସ୍ତଗତ ହୋଇଥିବା ଆରଟିଆଇ ତଥ୍ୟ ମୁତାବକ ଦୁଇଟି ଏନ୍‌ଜିଓ ଯଥା ଲାଙ୍ଗୁଏଜ ଆଣ୍ଡ ଲର୍ଣ୍ଣିଂ ଫାଉଣ୍ଡେସନ ଏବଂ ଅକ୍ଷର ଫାଉଣ୍ଡେସନର ପ୍ରତିନିଧିମାନେ ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ ଭାଷାର ସହାୟତା ଯୋଗାଇଥିଲେ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ପାଇଁ ଏଲ୍ଏଲ୍ଏଫ୍ର ସନ୍ଦୀପ ବଳ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏଲ୍ଏଲ୍ଏଫ୍ର ସନ୍ତୋଷ କୁମାର ମହାନ୍ତି ଏବଂ ଷଷ୍ଠ ଶ୍ରେଣୀ ଗଣିତ ପାଇଁ ଅକ୍ଷର ଫାଉଣ୍ଡେସନର ରଞ୍ଜିତା ପଟ୍ଟନାୟକ ଭାଷାରେ ସହାୟତା କରିଥିଲେ। ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କିମ୍ବା ଓଡ଼ିଆ ଭାଷା ଉପରେ ତାଙ୍କର କେତେ ଦଖଲ ରହିଛି, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗ କିମ୍ବା ଏସ୍ସିଇଆର୍ଟି କର୍ତ୍ତୃପକ୍ଷ ଯାଞ୍ଚ କରିନଥିଲେ। ବରଂ ଏନ୍‌ଜିଓ ଉପରେ ସବୁ ଛାଡ଼ି ଅଧିକାରୀମାନେ ହାତ ବାନ୍ଧି ବସି ପଡ଼ିଥିଲେ। ଅନୁରୂପ ଭାବେ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ସାମିଲ ହୋଇଥିବା ଆର୍ଟିଷ୍ଟଙ୍କ ଯୋଗ୍ୟତା ସମ୍ପର୍କରେ ଏସ୍ସିଇଆର୍ଟି ପାଖରେ କୌଣସି ତଥ୍ୟ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55ଟି ପାଠ୍ୟପୁସ୍ତକ ପ୍ରୁଫ୍ ରିଡିଂ କରିବାକୁ 164 ଜଣଙ୍କୁ ନିୟୋଜିତ କରାଯାଇଥିଲା। ଗୋଟିଏ ବହି ପିଛା ହାରାହାରି 3 ଜଣ ଲେଖାଏଁ ପ୍ରୁଫ୍ ରିଡର ନିୟୋଜିତ ହୋଇଥିଲେ ମଧ୍ୟ ସେମାନେ ନିଜର କାମ ବା କାର୍ଯ୍ୟ ଠିକ୍ ଭାବେ ତୁଲାଇ ନଥିଲେ, ବରଂ ଖାମଖିଆଲି ଭାବେ ପାଠ୍ୟପୁସ୍ତକ ଯାଞ୍ଚ କରିଥିଲେ। ଯେଉଁମାନେ ନିୟୋଜିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବା ଏହି ଅଭିଯୋଗ ବର୍ତ୍ତମାନ ସମୟରେ ହୋଇଛି। ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଶୁଭଲକ୍ଷ୍ମୀ, ଆରଟିଆଇରୁ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଯେ ପ୍ରକୃତରେ ଏସ୍ସିଇଆର୍ଟି ବିଭାଗୀୟ ଅଧିକାରୀ କେମିତି ଏତେ ବଡ଼ ଖାମଖିଆଲି ହେଇଗଲେ, କେମିତି ଏତେ ବଡ଼ ଗୁରୁତର ଅବହେଳା କଲେ, ଯେଉଁମାନଙ୍କର ଦକ୍ଷତା ନାହିଁ, ଅଭିଜ୍ଞତା ନାହିଁ ବା ଅନଭିଜ୍ଞ, ସେମାନଙ୍କୁ ଏ ଭାଷା ସହାୟତାରେ ସାମିଲ କରାଯାଇଛି?
ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ଚଳିତ ଶିକ୍ଷାବର୍ଷରୁ ନୂଆ ଢାଞ୍ଚାରେ ବା ଏନ୍ଇପି 2020 ଅନୁସାରେ ଶିକ୍ଷା ପ୍ରଦାନ ପାଇଁ ଯୋଜନା କରାଯାଇଥିଲା, ନୂଆ ପାଠ୍ୟପୁସ୍ତକ ହବ କରାଯାଇଥିଲା, ତ ପିଲାମାନେ, ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା, ନୂଆ ପାଠ୍ୟକ୍ରମ ଆସିବ, ପାଠ୍ୟପୁସ୍ତକରେ କଣ ନୂଆ ରହିଛି, ନୂଆ ଢାଞ୍ଚାରେ ପାଠ ପଢା ହବ। କିନ୍ତୁ ଇଏ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସୁଛି। ଯୋଉଭଳି ଭାବେ ପାଠ୍ୟପୁସ୍ତକର ତ୍ରୁଟି ବାହାରିଥିଲା, ତାପରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୋଉ ଜଣା ପଡିଛି, ସୂଚନା ଅଧିକାର ଆଇନ ବଳରେ ଯୋଉଭଳି ତଥ୍ୟ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ରହିଛି ଯେ ପାଠ୍ୟ ପୁସ୍ତକ ପ୍ରସ୍ତୁତିରେ ଏନ୍‌ଜିଓ ପ୍ରତିନିଧି ମାନେ ସାମିଲ ହେଇଛନ୍ତି। ଇଏ ହୁଏତ ପ୍ରଥମ ଥର ଏଭଳି ଗୋଟେ ଘଟଣା ହେଇଥିବ, କାରଣ ଯେତେବେଳେ ଏନ୍‌ଜିଓ ପାଠ୍ୟ ପୁସ୍ତକ ଯେତେବେଳେ ପିଲାମାନଙ୍କର ପ୍ରସ୍ତୁତ କରାଯାଉଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରତି ସ୍ତରରେ ବିଭିନ୍ନ କମିଟି କରାଯାଇଛି। ବିଶେଷଜ୍ଞ, ଶିକ୍ଷାବିତ୍ ଏମାନଙ୍କୁ ନେଇକି ବିଶେଷ କମିଟି ସ୍ୱତନ୍ତ୍ର ଭାବେ କରାଯାଇଥିଲା ଯେ କିଏ ପାଠ୍ୟ ପୁସ୍ତକ ତାର ସିଲାବସ ପ୍ରସ୍ତୁତ କରିବେ, କଣ ତଥ୍ୟ ରହିବ, ସେ ସବୁ ନେଇକି ସ୍ୱତନ୍ତ୍ର କମିଟି ଗଠନ ହେଇଥିଲା। କିନ୍ତୁ ଇଏ ଯୋଉ ଏନ୍‌ଜିଓ ପ୍ରତିନିଧି ଏଥିରେ ସାମିଲ ହେଇଛନ୍ତି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଦୁଇଟି ଏନ୍‌ଜିଓ ସଂସ୍ଥାର ପ୍ରତିନିଧି ମାନେ ଯେତେବେଳେ ପାଠ୍ୟ ପୁସ୍ତକର ଭାଷା ସହାୟତା ଯୋଗାଇଥିଲେ ଏନ୍‌ଜିଓ ପ୍ରତିନିଧି ମାନେ, ଏଠି ପ୍ରଶ୍ନ ଉଠୁଛି, ଯୋଉ ଏନ୍‌ଜିଓ ପ୍ରତିନିଧି ବହି ପ୍ରସ୍ତୁତିରେ ସାମିଲ ହେଇଥିଲେ, ସେମାନଙ୍କ ଯୋଗ୍ୟତା ବାବଦରେ ଏସ୍ସିଇଆର୍ଟି ହଉ, ଗଣଶିକ୍ଷା ବିଭାଗ ହଉ, ଓସେପା ହଉ, ଏମାନେ ତାଙ୍କର ଯୋଗ୍ୟତା ଯାଞ୍ଚ କରିଥିଲେ କି? ସେମାନେ ନିଜ ଦାୟିତ୍ୱ ଠିକ ଭାବେ ତୁଲେଇଥିଲେ କି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି, କାରଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା ଏଠି ଉଠୁଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 55ଟି ବହି ପାଇଁ ପ୍ରୁଫ, ବହିର ଯୋଉ ପ୍ରୁଫ ରିଡିଂ ପାଇଁ 164 ଜଣଙ୍କୁ ନିୟୋଜିତ କରାଯାଇଥିଲା। ବା ସେଇ ଅନୁସାରେ ଆମେ ଦେଖିବା ଯଦି ଗୋଟେ ବହି ପିଛା ହାରାହାରି 3 ଜଣ ଲେଖାଏଁ ପ୍ରୁଫ ରିଡର ଥିଲେ। କିନ୍ତୁ ତା ବାଦ ବି ଏଭଳି ତ୍ରୁଟି ସାମ୍ନାକୁ ଆସିଲା। ଅନେକ ଗୁରୁଚଣ୍ଡାଳ ତ୍ରୁଟି ରହିଛି ବହିରେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ପର୍ଯ୍ୟନ୍ତ ରହିଛି। ତ ୟାର ଗୋଟେ ପଟେ ତଦନ୍ତ ଚାଲିଛି।
ଓକେ, ପରବର୍ତ୍ତୀ ସମୟରେ ଆମେ ଏ ସନ୍ଦର୍ଭରେ ମଧ୍ୟ ଆହୁରି ଆଲୋଚନା କରିବା, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।